ରନିଂ 40ରୁ 42 ଭିତରେ ରନିଂ କରିଛି।
22ର?
22ର, 22 ଲାଷ୍ଟର। ଫଣ୍ଡିଂ ହେଇଯିବ ଆରାମସେ। 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣ ଏ ଗାଡ଼ି ନେଇଯାଇପାରିବେ।
290 ଆସ୍କିଂ ଅଛି, ନେଗୋସିଏସନ୍, ଫାଇନାନ୍ସ ସବୁ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ।
ଆସେସରିଜ୍ ଏ ଗାଡ଼ିରେ ଲକ୍ଷେ ଟଙ୍କାର ଆଫ୍ଟର ମାର୍କେଟରେ ଆସେସରିଜ୍ ଲାଗିକି ଅଛି।
ଏଇ ପିକନିକ୍ର ସିଜନରେ ଆପଣଙ୍କର ଡିମାଣ୍ଡ ରହୁଥିଲା ଟିକେ ସନରୁଫ୍ ବାଲା ପ୍ରିମିୟମ୍ ଗାଡ଼ି। ଅଡି ସେଗମେଣ୍ଟର ଗାଡ଼ି ଆପଣଙ୍କୁ ମିଳିବ। ହୋଣ୍ଡା ସିଟି ଡିଜେଲ ଖୋଜୁଥିଲେ ସେଇଟା ମିଳିବ। ବୋଲେରୋ ଭଡ଼ା ଭଡ଼ି ପାଇଁ ଖୋଜୁଥିଲେ ସେଇଟା ମିଳିବ, 7 ସିଟର, 9 ସିଟର। ଆଉ ଯଦି ଦରକାର 5 ସିଟର ବାଲା ଡିଜାୟାର, ପୁରା ଲାଇନ୍ ଅପ୍ ଅଛି ଜବରଦସ୍ତ ଆଜି ଆପଣମାନଙ୍କ ପାଇଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରିୟଙ୍କା ମୋଟରର କଲେକ୍ସନ୍ ବର୍ଷ ଶେଷରେ ଆପଣମାନଙ୍କ ପାଇଁ କ'ଣ ସ୍ପେଶାଲ ରହିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ପିଙ୍କୁନ ଭାଇ ଆମ ସାଙ୍ଗେ ରହିବେ, ଆପଣ ସବୁ ଇନଫର୍ମେସନ୍ ଦେଇଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା।
My father came from nothing. Taught me not to brag. Said to be thankful to the Lord for everything you have. Saw mama work that hustle. Taught me to get that bag. You mix them both together, what you get is savage. I like whatever I want. I want whatever I like. 买的名很多被孤单独。 I want it, need it pronto. Can't spend it, I get bored. Got it all, let's do one more. What you think I'm working for? I wanna be rich, famous, pretty, cute. Rich, famous, pretty, cute. Rich, famous, pretty, cute. Rich, famous, rich, famous, rich, famous, pretty, cute. Rich, famous, pretty.
ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ଆଜ୍ଞା।
ଆଉ ଆମର ପିକନିକ୍ର ତ ସିଜନ୍ ଆସିଲାଣି।
Picnic season।
ଶୀତ ଦିନ, ଶୀତ ପଡ଼ିଲାଣି, ଲୋକ ଟିକେ ବୁଲାବୁଲି ପାଇଁ ଫ୍ୟାମିଲି ସାଙ୍ଗରେ ବାହାରିଲେଣି। କିଏ ଖୋଜୁଛନ୍ତି ଘର ପାଇଁ ଗୋଟେ ଗାଡ଼ି, କିଏ ଖୋଜୁଛନ୍ତି ଭଡ଼ା ଭଡ଼ି ପାଇଁ ଗାଡ଼ି, ସମସ୍ତଙ୍କ ପାଇଁ ଗାଡ଼ି ମିଳିବ।
ସବୁ ସେଗମେଣ୍ଟର ଗାଡ଼ି ଆଜି ଆଭେଲେବଲ୍ ଅଛି। ବୋଲେରୋ 9 ସିଟର ପାଇବେ, ଅଡି ପାଇବେ, ଡିଜାୟାର ପାଇବେ, ହୋଣ୍ଡା ସିଟି ପାଇବେ, ବୋଲେରୋ 7 ସିଟର, ବହୁତ ସାରା କଲେକ୍ସନ୍ ଆଜି ଗୋଟେ।
ଇନୋଭା କ୍ରିଷ୍ଟା ବି ଅଛି?
ଇନୋଭା କ୍ରିଷ୍ଟା ବି ପାଇଯିବେ।
ଡିଜାୟାର ଡିଜେଲ ବି ଅଛି?
ଡିଜାୟାର ଡିଜେଲ ଅଛି।
ସବୁ ମିଳିବ?
ଆଜ୍ଞା।
ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାଟ ଟିକେ କହିଦିଅନ୍ତୁ ଭାଇ।
ବାଟ ଯଦି ଆପଣ ହାଇଟେକ୍ ଛକରୁ ପୁରୀ ଆଡ଼ିକୁ ଆସୁଛନ୍ତି, 500-600 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପାଇଯିବେ। ଯଦି ଆପଣ ପୁରୀ ସାଇଡ଼୍ରୁ ଆସୁଛନ୍ତି ଭୁବନେଶ୍ୱର ଆଡ଼ିକି, ତ ଆପଣ ପାଣ୍ଡରା ଛକ କ୍ରସ୍ କଲା ପରେ 200ରୁ 250 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପାଇଯିବେ।
ତ ଭାଇ ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ର ନମ୍ବର ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ଆସୁଛି। କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ, କୌଣସି ଅସୁବିଧା ନାହିଁ। ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ପଳେଇ ଆସେ। ପ୍ରଥମ ଡିଲ୍ ଗୋଟେ ବୋବାଲ ଡିଲ୍ ଅଛି, ଫେସଲିଫ୍ଟ ମଡ଼େଲରେ ରହିବ ଡିଜାୟାର। ଭାଇ, କୋଉ ଇୟର ଏଇଟା?
2021 ଲାଷ୍ଟର, ଫାଷ୍ଟ ଓନରରେ ଗାଡ଼ି ପାଇବେ। ରନିଂ 40ରୁ 42 ଭିତରେ ରନିଂ କରିଛି। ଫିଚର୍ସ କଥା ଯଦି କହିବା, ଚାରିଟା power window, company fitted music system, steering mounting control, auto fold mirror, fog light, ସବୁ କିଛି ଫିଚର ଲୋଡେଡ୍ ପାଇଯିବେ। ଭିଏକ୍ସଆଇ ମଡେଲରେ ଯାହା ବି ରହେ। ମାତ୍ର 6,10,000 ଟଙ୍କା ଆସ୍କିଂ ପ୍ରାଇସ୍ ରଖାହେଇଛି।
610?
ଆଜ୍ଞା।
610 ନାଇଁ?
ଆଜ୍ଞା।
610 ଅଛି। ଗାଡ଼ି ଆସିକି ଦେଖନ୍ତୁ। ଲକ୍ଷେ ଲକ୍ଷେ କୋଡ଼ିଏ ଡିପିରେ ବାହାରିବ।
ଲକ୍ଷେ ଟଙ୍କା ଦିଅନ୍ତୁ, କରେଇଦେବା।
କରିଦେବା?
ଆଜ୍ଞା।
ନେଗୋସିଏସନ୍ ହେବ ତ?
ନେଗୋସିଏସନ୍ ହବ।
ବଢ଼ିଆ ରେଟ୍ ହେବ?
ବଢ଼ିଆ ରେଟ୍ ହବ।
ପାଞ୍ଚ ତ ଆମର ଛଅ ତଳକୁ ଖସିବ?
ଛଅ ତଳକୁ ଆସନ୍ତୁ, ଦେଖିବା, ତାପରେ କରିବା।
ଖସେଇ ପାରିବା ନା କ'ଣ? ଡିଜାୟାର ଅଛି ଆପଣମାନଙ୍କ ଅପେକ୍ଷାରେ। ଓନର ସିରିଏଲ୍ କ'ଣ ଥିଲା?
ଓନରସିପ୍ରେ ଫାଷ୍ଟ ଓନର ରହିବ।
ଫାଷ୍ଟ ଓନର ଅଛି ନାଇଁ? ରନିଂ କେତେ ହେଇଛି?
ରନିଂ ଆପଣଙ୍କର 45,000 ଭିତରେ ରନିଂ କରିଛି।
ନେକ୍ସଟ ଏଗେନ୍ ଆଉ ଗୋଟେ ବ୍ୟାକ୍ ସାଇଡ଼୍ରେ ଡିଜାୟାର ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଭାଇ, କୋଉ ଇୟର?
ଏଇଟା ସେଇ ସେମ୍ 2021 ଲାଷ୍ଟର ରହିବ। ଫିଚର୍ସ କଥା ଯଦି କହିବା, ଚାରିଟା power window, steering mounting control, auto fold mirror, fog light, ସବୁ କିଛି ଫିଚର ଲୋଡେଡ୍ ପାଇଯିବେ।
ଗାଡ଼ି ଚଲେଇବା ପାଇଁ ଯାହା ଫିଚର ଦରକାର ସବୁ ମିଳିଯିବ।
5,95,000 ଟଙ୍କା ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି।
595?
595।
ଏଇଟା ଥିଲା 21ର, ସେଇଟା ବି 21ର।
21ର।
ଆଉ ଏଇଟା ଆମର ଅଛି 610, ସେଇଟା 595। ନାଇଁ? ପୁଣି ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ସେଇ ଲକ୍ଷ ଟଙ୍କା ଡିପିରେ ଗାଡ଼ି ବାହାରିବ ନା?
ଲକ୍ଷେ ଟଙ୍କାରେ ଆରାମସେ ବାହାରିବ।
490, 480 ବେଳେ ଲୋନ୍ ହେବ?
ଆରାମସେ ହେଇଯିବ।
ତେବେ ଏଗେନ୍ ଆପଣମାନଙ୍କ ପାଇଁ ଆଉ ଗୋଟେ ବି ଡିଜାୟାର ଅଛି ସାଇଡ଼୍ରେ। କୋଉ ଇୟର ଭାଇ ସେଇଟା?
ଡିଜାୟାରର ଡିଜେଲ ମଡେଲ। ଏ ମଡେଲ ବହୁତ demanding ରହେ ଆଜ୍ଞା।
ଏଇଟା most
ଫାଷ୍ଟ ଓନରରେ ଗାଡ଼ି ପାଇବେ।
କ'ଣ ଟୁର୍ ନା ଭିଡି?
ନାଇଁ, ଭିଡିଆଇ ମଡେଲ ଅଛି।
ଭିଡିଆଇ?
ଭିଡିଆଇ ମଡେଲ ଅଛି, 2016ର ପାଇବେ।
ଦମ୍ ଅଛି ଭିଡ଼ିଓ?
ଭିଡ଼ିଓ ଆରାମସେ ଭିଡ଼ିଓ। 25-26 ମାଇଲେଜ ଏ ଗାଡ଼ିରେ ଆପଣ ପାଇଯିବେ। ଫାଷ୍ଟ ଓନରରେ ଗାଡ଼ି ପାଇବେ, 55-60 ହଜାର ଭିତରେ ରନିଂ କରିଛି। ଫିଚର ସବୁ କିଛି ଲୋଡେଡ୍ ପାଇବେ। ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ସେ ଗାଡ଼ି ଆପଣ ନେଇପାରିବେ।
ଲକ୍ଷ ଟଙ୍କା ଡିପିରେ ବି ଗୋଟେ ଡିଜେଲ ଡିଜାୟାର ଯିବ?
ଆଜ୍ଞା।
କୋଇ କେତେ ରେଟ୍ କହିଲେ ଆଉ
2016ର, 3,95,000 ଟଙ୍କା।
395?
ଆଜ୍ଞା।
ନେଗୋସିଏସନ୍, ରିଫାଇନାନ୍ସ ସବୁ ଆଭେଲେବୁଲ୍ ଅଛି। ଜାଗା ମୁଣ୍ଡକୁ ଆସିବା ପାଇଁ ପଡ଼ିବ। ଆସନ୍ତୁ, ନେଗୋସିଏସନ୍ ଅଛି। ପ୍ରାଇସିଂରେ ଆପଣ ଯେତେବେଳେ ଆସୁଛନ୍ତି, ଫାଷ୍ଟ ଗାଡ଼ି ଚଲାନ୍ତୁ, କେଉଁ ଭଳିଆ କଣ୍ଡିସନ୍ ଅଛି। ଆପଣଙ୍କୁ ଯଦି ଠିକ୍ ଠାକ୍ ଲାଗିଲା, ଆଗକୁ ନେକ୍ସଟ ପାର୍ଟ ହେଉଛି ନେଗୋସିଏସନ୍ର ପାର୍ଟ। ତାପରେ ପେପର ୱାର୍କ ସବୁ ଚେକ୍ କରିକି ଆଗକୁ କନସିଡର କରନ୍ତୁ। ନେକ୍ସଟ ଡିଲ୍ ହେବ ଏସ୍ପ୍ରେସୋ ଆପଣମାନଙ୍କ ପାଇଁ, କମର୍ସିଆଲ ନମ୍ବର, ଭୁବନେଶ୍ୱର ଗାଡ଼ି। ଇଏ ବି କୋଉ ଇୟର ଅଛି?
ଏସ୍ପ୍ରେସୋର ଭିଏକ୍ସଆଇ ପ୍ଲସ୍, ପୁରା ଟପ୍ ଏଣ୍ଡ ମଡେଲ, 2022 ଲାଷ୍ଟର ପାଇବେ। ଫାଷ୍ଟ ଓନରରେ ଗାଡ଼ି ଅଛି। ସବୁଠୁ ଭଲ କଥା ହେଉଛି ଷ୍ଟେପିନ୍ ଅନୟୁଜ୍ଡ ପାଇବେ। କୋଉଠି ଗୋଟେ ସ୍କ୍ରାଚ୍ ବି ଗାଡ଼ିରେ ପାଇବେନି, ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ପାଇବେ।
ସେ ଭାଇ କେତେ ଚଲେଇ ଦେଇଥିଲେ ଯେ?
40ରୁ 42 ହଜାର ଭିତରେ ରନିଂ କରିଛି।
40ରୁ 42 ହଜାର।
ପୁରା ଜେନୁଇନ୍ ରନିଂ କରିଛି, ୱିଥ୍ ସର୍ଭିସ୍ ହିଷ୍ଟ୍ରି ଆପଣ ପାଇଯିବେ। ଚାରିଟା ଟାୟାର ବି ଦେଖନ୍ତୁ, ପୁରା ନ୍ୟୁ କଣ୍ଡିସନରେ ପାଇବେ। ଗାଡ଼ି ତ ଆପଣ ଦେଖି ଜାଣିପାରୁଥିବେ, ପୁରା ୱେଲ୍ ମେଣ୍ଟେନ୍ ହେଇ ଗାଡ଼ି ଅଛି।
ଭିଏକ୍ସଆଇ ପ୍ଲସ୍ଟା ହେଉଛି ଆମର ଏସ୍ପ୍ରେସୋର ଟପ୍ ମଡେଲ?
ଟପ୍ ମଡେଲ ଆଜ୍ଞା।
ଗାଡ଼ି ଯଦି କଷ୍ଟମର ଡିମାଣ୍ଡ ରହିବ ନାହିଁ, ମୁଁ ପ୍ରାଇଭେଟ୍ ନମ୍ବର ଦରକାର, ହେଇପାରିବ?
ଆରାମସେ ହେଇଯିବ।
ହେଇଯିବ?
ଆଜ୍ଞା।
କେତେ ରଖିଛନ୍ତି ତାକୁ ରେଟ୍?
4,50,000 ଟଙ୍କା ରଖାହେଇଛି।
450 ଅଛି, ନାଇଁ?
ଆଜ୍ଞା।
22ର?
22ର, 22 ଲାଷ୍ଟର।
22 ଏଣ୍ଡିଂର 450 ଅଛି। ଗାଡ଼ି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଆମର କେଉଁଠି? ପ୍ରିୟଙ୍କା ମୋଟର ଲିଷ୍ଟେଡ୍ ଅଛି। ଆପଣ କନସିଡର କରିପାରିବେ, କଣ୍ଟାକ୍ଟ କରିପାରିବେ। ଆମର CC ସିରିଜ୍ର ନମ୍ବର। ନେକ୍ସଟ ଡିଲ୍ ରହିବ ଆଉ ଗୋଟେ ଡିଜାୟାର। ଡିଜେଲ ନା ପେଟ୍ରୋଲ ବି?
ଏଇଟା ଡିଜେଲ ମଡେଲ ରହିବ।
ଏଇଟା ବି ଡିଜେଲ?
ଆଜ୍ଞା। ଏ ମଡେଲର ଡିଜେଲ ମିଳିବା ଏଠି ବହୁତ ହି କଷ୍ଟ, ଆପଣ ଜାଣିଥିବେ। ଫାଷ୍ଟ ଓନରରେ ଗାଡ଼ି ପାଇବେ।
ଇଏ ପୁରା ମାନେ ନାଇଁ ଡିଜେଲ ଡିଜାୟାର ଗୋଟେ ଆଉ 9 ସିଟର ବୋଲେରୋ ଗୋଟେ ମାର୍କେଟରେ ଏବେ ରେୟାର ପୁରା। କୋଉ ଇୟର ଅଛି ଡିଜାୟାରଟା?
2018ର ପାଇବେ, ଫାଷ୍ଟ ଓନରରେ ଗାଡ଼ି ପାଇବେ। 6 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ରଖିଛୁ, ତାପରେ ବି ଅନ୍ ଟେବୁଲ ନେଗୋସିଏବଲ୍ କରାହବ।
6 ଲକ୍ଷ ଟଙ୍କା ଅଛି?
ଆଜ୍ଞା।
କ'ଣ ରେଟ୍ କରୁନାହାନ୍ତି ଆଉ? ଡିଜେଲ ହେଇପାରିବ?
ରେଟ୍ କରିବା, ଆପଣ ଆସନ୍ତୁ, ଏଇଠି କରିବା ଆଉ।
40 50 ହଜାର ଭଳିଆ ନେଗୋସିଏସନ୍ ହବ?
ଆଜ୍ଞା, ଆପଣ ତ ଆପଣ ଆସନ୍ତୁ, ଦେଖିବା, କରିବା ଆଉ।
ହେଇପାରିବ?
ଆଜ୍ଞା।
ଆସନ୍ତୁ, ମାଇଣ୍ଡ ସେଟ୍ କରିକି ଆସନ୍ତୁ। ପ୍ରାଇସିଂରେ ନେଗୋସିଏସନ୍ ଅଛି। ପ୍ରାଇସିଂ ନେଇକି ଜମାରୁ ୱରିଡ୍ ହୁଅନ୍ତୁ ନାହିଁ। ଯେଉଁଟା ଶୁଣୁଛନ୍ତି ସେଇଟା ଆସ୍କିଂ ରେଟ୍, ନାଇଁ କି?
ଆଜ୍ଞା, asking।
ଆସନ୍ତୁ, ଗୋଟେ ବେଷ୍ଟ ଡିଲ୍ ଆପଣ ପାଇପାରିବେ। ନବାର ମୁଡ୍ ହେଲେ ଗୋଟେ ବେଷ୍ଟ ଡିଲ୍ ହେବ।
ବେଷ୍ଟ ଡିଲ୍ ହେବ।
ନେକ୍ସଟ ଡିଲ୍ ଅଛି ଆପଣମାନଙ୍କ ପାଇଁ ବୋଲେରୋ। ଏଇଟା ବି ମାର୍କେଟରେ ପୁରା ରେୟାରେଷ୍ଟ କହିଲେ ଚଳେ। ମିଳିବା ବହୁତ କଷ୍ଟ ଆଜିକା ଡେଟ୍ରେ। ରେଟ୍ ବି ପୁରା ଉଞ୍ଚା ଚାଲିଛି। କେତେ ଆପଣ ରଖିଛନ୍ତି ଆଉ?
ଏଇଟା 8,85,000 ଟଙ୍କା ଆସ୍କିଂ ଅଛି।
କୋଉ ଇୟର?
2019ର ପାଇବେ।
19ର?
ଆଜ୍ଞା।
କ'ଣ ଏୟାର ବ୍ୟାଗ୍ ନା କ'ଣ?
ଏୟାର ବ୍ୟାଗ୍ ମଡେଲ ନାହିଁ। ଏୟାର ବ୍ୟାଗ୍ର ଜଷ୍ଟ ଜଷ୍ଟ ଷ୍ଟାର୍ଟ ହେଇଥିଲା ଯେତେବେଳେ ଏୟାର ବ୍ୟାଗ୍, ତା ପୂର୍ବ ମଡେଲଟା ଆଉ।
19ର ଅଛି?
ଆଜ୍ଞା।
ରେଟ୍ କେତେ କହିଲେ?
ରେଟ୍ ଏଇଟାର ଆମେ ଆସ୍କିଂ ରଖିଛୁ 8,65,000।
865?
ଆଜ୍ଞା।
865 ଅଛି, ଯେଉଁଟାରେ ଆପଣ ପସିବଲ୍ ନେଗୋସିଏସନ୍ ମଧ୍ୟ କରିପାରିବେ। ଓନରସିପ୍ କ'ଣ ରହିବ?
ଓନରସିପ୍ ସେକେଣ୍ଡ ରହିବ। ଭୁବନେଶ୍ୱର ରେଜିଷ୍ଟ୍ରେସନ ଆପଣ ପାଇବେ। ବୋଲେରୋ 9 ସିଟର ପ୍ରାୟତଃ ଭୁବନେଶ୍ୱର ରେଜିଷ୍ଟ୍ରେସନ ମିଳେନି।
ଚେଚିସ୍ ଫେଚିସ୍ ଭାଇ ରେଡ଼ି ପୁରା?
ପୁରା ରେଡି ଅଛି। ଟୋଟାଲ ରିପେଣ୍ଟ ଗାଡ଼ି ଏପର୍ଯ୍ୟନ୍ତ ବି ହେଇନି, ପୁରା ଅରିଜିନାଲ ପେଣ୍ଟରେ ଅଛି।
ପୁରା ଅରିଜିନାଲ ପେଣ୍ଟ ରହିବ। କେତେ, 2 ଲକ୍ଷ 2.5 ଲକ୍ଷ ଦେଲେ ବାହାରିବ?
2.5 ଲକ୍ଷ ଟଙ୍କା ଦେଲେ ଆରାମସେ ହେଇଯିବ। ଆଜ୍ଞା, ଯଦି ପ୍ରୋଫାଇଲ୍ ଭଲ ଥିବ, 2 ଲକ୍ଷ ବି ଦେଲେ ହେଇଯିବ ଆରାମସେ।
ହେଇପାରିବ?
ଆଜ୍ଞା।
ତେବେ ଆସିଗଲା ଆପଣମାନଙ୍କ ପାଇଁ ୟୁରିଆର ଜମାନାରେ ବିନା ୟୁରିଆରେ ବୋଲେରୋ, ପୁଣି ଟପ୍ ମଡେଲ ZLX ଆପଣମାନଙ୍କ ଅପେକ୍ଷାରେ ଅଛି। ପ୍ରାଇଭେଟ୍ ନମ୍ବର, ବ୍ରହ୍ମପୁର ଗାଡ଼ି। ଭାଇ, କୋଉ ଇୟର?
ଏଇଟା 2018 ଲାଷ୍ଟର ପାଇବେ। ଫାଷ୍ଟ ଓନରରେ ଗାଡ଼ି ପାଇବେ।
ପୁରା ର ଡିଜେଲ ଇଞ୍ଜିନ୍।
ରନିଂ 60ରୁ 70 ହଜାର ଭିତରେ ରନିଂ କରିଛି। ଫିଚର୍ସ କଥା, ଚାରିଟାକ ପାୱାର ୱିଣ୍ଡୋ କୁହନ୍ତୁ, ବ୍ଲୁଟୁଥ୍ ମ୍ୟୁଜିକ୍ ସିଷ୍ଟମ୍, ସବୁ କିଛି ଫିଚର। ZLX ତ ଆପଣ ଟପ୍ ମଡେଲ ଜାଣିଥିବେ, ସବୁ କିଛି ଫିଚର ଲୋଡେଡ୍ ପାଇଯିବେ। 6,90,000 ଟଙ୍କା ଆସ୍କିଂ ଅଛି, ସରି, 6,30,000 ଟଙ୍କା।
630?
ଆଜ୍ଞା।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ ତାପରେ।
ନେଗୋସିଏସନ୍ ଅଛି। 19ର?
18ର।
18ର।
ଲାଷ୍ଟର।
18 ଏଣ୍ଡିଂର ଅଛି ଗାଡ଼ି। ହ୍ୱାଇଟ୍ କଲର୍ରେ ଗାଡ଼ି ଆପଣ ଆଭେଲେବୁଲ୍ ଅଛି, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ବ୍ରହ୍ମପୁର number, single owner?
Single owner.
ଗାଡ଼ି ରନିଂ କେତେ ହେଇଥିଲା?
ରନିଂ ଅଛି 60ରୁ 65 ହଜାର ଭିତରେ ରନିଂ କରିଛି।
60ରୁ 65 ଭଳିଆ ଚାଲିଛି?
ଆଜ୍ଞା।
ଆଉ ଯଦି ଦରକାର ଆପଣଙ୍କୁ ୟୁରିଆ ମଡେଲ ପସନ୍ଦ, ୟୁରିଆ ମଡେଲ ବି ଅଛି।
ଆଜ୍ଞା।
ଏଇଟା କ'ଣ B6 ନା?
B6 optional ରହିବ, 2020ର।
ଏଇଟା ବି top model?
Top model.
First owner?
First ଓନରରେ ପାଇବେ।
ରେଟ୍?
ରେଟ୍ ଅଛି ଆର 7,20,000 ଟଙ୍କା।
7 20, ନାଇଁ?
ଆଜ୍ଞା।
7 ଲକ୍ଷ 20, ବୋଲେରୋ B6 optional.
B6 optional.
Private number ଅଛି, OD 25। Down payment ଭାଇ କେତେ, ଲକ୍ଷ ଟଙ୍କା?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଦିଅନ୍ତୁ, କରିଦେବ।
ହେଇଯିବ?
ଯଦି ପ୍ରୋଫାଇଲ୍ ଭଲ ଥିବ ବି ଲକ୍ଷ ଟଙ୍କାରେ ହେଇଯିବ।
ୱିଦିନ୍ କେତେ ଦିନ ଫାଇନାନ୍ସ ହେଉଛି?
5ରୁ 6 ଦିନ ଭିତରେ ହେଇଯାଉଛି।
5ରୁ 6 ଡେଜ୍ ହେଇଯାଉଛି।
ଆଜ୍ଞା।
ନେକ୍ସଟ ଯଦି ଦରକାର ଆପଣଙ୍କୁ ହୋଣ୍ଡାର ରିଲାଏବଲ୍ ଇଞ୍ଜିନ୍ ପସନ୍ଦ ଅଛି, ଆପଣମାନଙ୍କ ପାଇଁ WR-V ସନରୁଫ୍ ସାଙ୍ଗରେ VX।
VX model ଅଛି।
କୋଉ year?
ZX model ଅଛି।
ZX?
ZX top end model ରହିବ, 2021 ଲାଷ୍ଟର। ଫାଷ୍ଟ ଓନରରେ ଗାଡ଼ି ପାଇବେ, ପୁରା ଟପ୍ ଏଣ୍ଡ ମଡେଲ ପାଇବେ। ପୁସ୍ ବଟନ୍ ପାଇବେ, ଆପଣଙ୍କର ସନରୁଫ୍ ପାଇବେ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇବେ, ଫଗ୍ ଲାଇଟ୍ ପାଇବେ, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ପାଇବେ।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି?
ଆଜ୍ଞା।
ସବୁ ପୁରା ରେଡ଼ି?
ସବୁ ରେଡ଼ି କଣ୍ଡିସନ୍ ଅଛି।
ମାଣିଆ କେତେ?
ମାଣିଆ ଅଛି 7,35,000।
7.35?
ଆଜ୍ଞା।
ଲକ୍ଷେ ଟଙ୍କା ଡିପିରେ ହେବ?
ଆରାମସେ ହେଇଯିବ ଲକ୍ଷେ ଟଙ୍କା।
ହେଇଯିବ?
ଆଜ୍ଞା।
5 ବର୍ଷ ପାଇଁ ଲୋନ୍ ହେବ?
5 ବର୍ଷ ପାଇଁ ଲୋନ୍ ହେଇଯିବ।
ତେବେ ଆମର ନେକ୍ସଟ ଦେଖିବା ଯଦି ଆପଣଙ୍କର ଅଛି ଗୋଟେ ସେଲେରିଓ। ଭାଇ, କୋଉ ଇୟର ଏଇଟା?
ସେଲେରିଓ 2017 ଲାଷ୍ଟର ପାଇବେ, ZXi plus, ପୁରା ଟପ୍ ଏଣ୍ଡ ମଡେଲ ପାଇବେ। ଗାଡ଼ିର ଚାରିଟା ଯାକ ଟାୟାର ଦେଖନ୍ତୁ, ପୁରା ରିସେଣ୍ଟଲି ଚେଞ୍ଜ ହେଇଛି। ସିଟ୍ କଭର ବି ପୁରା ଚେଞ୍ଜ ହେଇଛି ଏବେ ରିସେଣ୍ଟଲି। ଫାଷ୍ଟ ଓନରରେ ଗାଡ଼ି ପାଇବେ। ରନିଂ କଥା କହିଲେ 41ରୁ 42 ହଜାର କିଲୋମିଟର ଭିତରେ ରନିଂ କରିଛି। ମାତ୍ର 3,35,000 ଟଙ୍କା ଆସ୍କିଂ ପ୍ରାଇସ୍ ରଖାହେଇଛି।
3.35?
ଆଜ୍ଞା।
ତେବେ ଆଉ ଗୋଟେ ଆପଣଙ୍କର ଟାଟାର ପଞ୍ଚ ରହିଯାଉଛି, ସମ୍ବଲପୁର ଗାଡ଼ି, 5880। ଇଏ ଭାଇ କୋଉ ଇୟର?
ଏଇଟା ରହିବ 2023 ଲାଷ୍ଟର, ADV model ରହିବ, ଆଡ଼ଭେଞ୍ଚର ମଡେଲ। ଫାଷ୍ଟ ଓନରରେ ଗାଡ଼ି ପାଇବେ। ରନିଂ କଥା କହିଲେ ସେଇ 45,000 ଭିତରେ ରନିଂ କରିଛି। ଗାଡ଼ିର ପ୍ରାଇସ୍ ଏଇଟାର ଆମେ ରଖିଛୁ 5,90,000 ଟଙ୍କା।
5.90?
ଆଜ୍ଞା।
ତେବେ ନିଓସ୍ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ରେଡ୍ କଲର୍ରେ, ରେଡ୍ ବ୍ୟୁଟି ପୁରା। ଗାଡ଼ି ପୁରା ସ୍କ୍ରାଚଲେସ୍ ଅଛି। ଭାଇ, କୋଉ ଇୟର?
2021ର ପାଇବେ, ଫାଷ୍ଟ ଓନରରେ ଗାଡ଼ି ପାଇବେ। ରନିଂ ଆପଣଙ୍କର 57,000 କିଲୋମିଟର ଜେନୁଇନଲି ରନିଂ କରିଛି। ସ୍କ୍ରାଚଲେସ୍ କଣ୍ଡିସନରେ ପୁରା ଗାଡ଼ି ପାଇଯିବେ।
ମାଣିଆ ପୁରା ସେମ୍ ସ୍କ୍ରାଚଲେସ୍ ରହିବ?
ପୁରା ସ୍କ୍ରାଚଲେସ୍ ରହିବ। 4,90,000 ଟଙ୍କା ଆସ୍କିଂ ରଖିଛୁ, ତାପରେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ କରାଯିବ।
ବେଷ୍ଟ ଡିଲ୍ ଗୋଟେ ହେବ?
ବେଷ୍ଟ ଡିଲ୍ କରାହବ ଆରାମସେ।
495 ଅଛି ଆସ୍କିଂ, ନେଗୋସିଏସନ୍ ଅଛି ଆଭେଲେବୁଲ୍ ଆପଣମାନଙ୍କ ପାଇଁ। ଆସିକି ଗୋଟେ ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଆଉ ଯଦି i10 ଆପଣଙ୍କୁ ପସନ୍ଦ, ସେଇଟା ମିଳିଯିବ, ବ୍ରହ୍ମପୁର ନମ୍ବର। i10ଟା ବି କୋଉ ଇୟର?
i10ର ସ୍ପୋର୍ଟସ୍ ମଡେଲ ରହିବ, 2016 ଲାଷ୍ଟର, 16 ମିଡିଲ୍ର ଅଛି। ଫାଷ୍ଟ ଓନରରେ ଗାଡ଼ି ପାଇବେ।
ଏଟାର ପ୍ରାଇସ୍ ଆମେ ରଖିଛୁ 3 ଲକ୍ଷ, ସରି, 2,95,000।
295?
ଆଜ୍ଞା।
295 ଅଛି i10 sports.
ଆଜ୍ଞା, ସ୍ପୋର୍ଟସ୍।
ବ୍ରହ୍ମପୁର ଗାଡ଼ି।
ସ୍ପୋର୍ଟସ୍, କିନ୍ତୁ ଆଫ୍ଟର ମାର୍କେଟରେ ଆପଣଙ୍କର ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଲାଗିଯାଇଛି, ବ୍ୟାକ୍ କ୍ୟାମେରା ଲାଗିଯାଇଛି, ସବୁ କିଛି ଲାଗିଯାଇଛି ଗାଡ଼ି।
ସବୁ କିଛି ଲାଗିଯାଇଛି। ଗାଡ଼ି ପୁରା ରେଡି ଟୁ ଡେଲିଭରି?
ପୁରା ରେଡି ଟୁ ଡେଲିଭରି ଅଛି।
ଫଣ୍ଡିଂ ବି ହେଇପାରିବ?
ଫଣ୍ଡିଂ ହେଇଯିବ ଆରାମସେ। 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣ ଏ ଗାଡ଼ି ନେଇଯାଇପାରିବେ।
ରେଟ୍ କେତେ କହିଲେ?
ରେଟ୍ 2,90,000 ଟଙ୍କା।
290?
ଆଜ୍ଞା।
290 ଆସ୍କିଂ ଅଛି, ନେଗୋସିଏସନ୍, ଫାଇନାନ୍ସ ସବୁ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ନେକ୍ସଟ ଗୋଟେ ଅଲ୍ଟୋ 800 ରହିବ। ଅଲ୍ଟୋ 800 ବି କୋଉ ଇୟର?
ଅଲ୍ଟୋ 800 2021 ମସିହାର ରହିବ। ଫାଷ୍ଟ ଓନରରେ ଗାଡ଼ି ପାଇବେ। ମାତ୍ର 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ। ସିଟ୍ କଭର ଠାରୁ ଦେଖନ୍ତୁ ଟାୟାର ପର୍ଯ୍ୟନ୍ତ ପୁରା ସବୁ କିଛି ବଢ଼ିଆ କଣ୍ଡିସନରେ ପାଇବେ।
ରେଡି?
ଆଜ୍ଞା।
ରେଡି ଅଛି ପୁରା ଗାଡ଼ି, ରେଡ୍ କଲର୍ ବି ଅଛି।
ଆଜ୍ଞା।
ଆଉ ଆମର ଡାଉନ୍ ପେମେଣ୍ଟ 50-60 ହଜାର?
50-60 ହଜାର ଟଙ୍କା ଦିଅନ୍ତୁ, କରେଇଦେବା।
ୱିଦିନ୍ ଭାଇ କେତେ ସପ୍ତାହ ଭିତରେ ଫାଇନାନ୍ସ ହେବ?
ହଁ, ଯଦି ଭୁବନେଶ୍ୱର କଟକ ଲୋକେସନ୍ ଭିତରେ ରହୁଛନ୍ତି, ସେମ୍ ଡେରେ ବି ହେଇଯାଉଛି। ଯଦି ଆପଣ ବାହାର ଲୋକେସନ୍ ରହୁଛି, ତାହେଲେ ସେଇ 2-3 ଦିନ, 5 ଦିନ ଭିତରେ ଡେଲିଭରି ହେଇଯାଉଛି।
ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଭେନ୍ୟୁ ଗାଡ଼ି ଅଛି ରେଡ୍ କଲର୍ରେ। ଭାଇ, କୋଉ ଇୟର?
ଏଇଟା ରହିବ SX turbo, 2021ର। ଫାଷ୍ଟ ଓନରରେ ଗାଡ଼ି ପାଇବେ। ରନିଂ 60,000 ଭିତରେ ରନିଂ କରିଛି। ଫିଚର୍ସ କଥା ଯଦି କହିବା, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ କୁହନ୍ତୁ, ଅଟୋ ଫୋଲ୍ଡ ମିରର କୁହନ୍ତୁ, ସନରୁଫ୍ କୁହନ୍ତୁ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ କୁହନ୍ତୁ, ବ୍ୟାକ୍ କ୍ୟାମେରା କୁହନ୍ତୁ, ସବୁ କିଛି ଫିଚର ଲୋଡେଡ୍ ପାଇଯିବେ।
ଆଜ୍ଞା, ରେଟ୍ କେତେ?
ରେଟ୍ ଏଇଟାର ଆମେ ରଖିଛୁ 7,45,000।
7.45?
ଆଜ୍ଞା।
ଆମର OD 31 number ଅଛି, 2525 ନମ୍ବର, ଚଏସ୍ ନମ୍ବର ପାଇଯାଉଛନ୍ତି।
ଆଜ୍ଞା।
ଆଉ ଯଦି ଦରକାର ଟିକେ ପ୍ରିମିୟମ୍ ଗାଡ଼ି, ଅଡି A4 ତ ଆପଣ ସମସ୍ତେ ବଡ଼ ଭଡ଼ାରେ ନେଉଛନ୍ତି। ଯଦି A6 ଆପଣ ଖୋଜୁଛନ୍ତି ମାର୍କେଟରେ, ନେଇକି ବଡ଼ ଭଡ଼ା ପାଇଁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, A6 ମଧ୍ୟ ଆଭେଲେବୁଲ୍ ଅଛି। ଭାଇ, କୋଉ ଇୟର?
ଏଇଟା A6 plus, 2015ର ରହିବ। ଫିଚର୍ସ କଥା ଯଦି କହିବା, ଅଡ଼ିର ଫିଚର୍ସ କ'ଣ କହିବା, ସବୁ କିଛି ଫିଚର ଲୋଡେଡ୍ ପାଇବେ। 15,50,000 ଟଙ୍କା ଆସ୍କିଂ ଅଛି। 60ରୁ 65 ହଜାର କିଲୋମିଟର ଭିତରେ ଗାଡ଼ି ରନିଂ କରିଛି।
3-4 ଲକ୍ଷ ଦେଲେ ହେବ ଲୋନ୍?
ଆରାମସେ ହେଇଯିବ।
ହେଇପାରିବ?
ଆଜ୍ଞା।
ନେଗୋସିଏସନ୍ ହେବ ତ ଭଲ?
ବଢ଼ିଆ ନେଗୋସିଏସନ୍ କରାଇକି ଦିଆ।
କରିକି ଦେବା। ଓଡି ନମ୍ବର କରିକି ଦେବେ?
ଓଡି ନମ୍ବର ଆପଣଙ୍କ ଚଏସ୍ରେ ଯାହା ନମ୍ବର କହିବେ, ତା ନମ୍ବର କରାଇକି ଦିଆହେବ।
0001 ଯଦି କଷ୍ଟମର ରହିବ, ତା ପାଇଁ ପେମେଣ୍ଟ ଦେବେ, ହେଇପାରିବ?
ପେମେଣ୍ଟ ଦେବା ଦରକାର ନାହିଁ, ଆମେ ସେଟା ଆମ ତରଫରୁ କରିକି ଦେବୁ।
ହେଇପାରିବ?
ଆଜ୍ଞା।
ହେଇଯିବ ତ?
ଆରାମସେ ହେବ।
ତେବେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ସିଟି। ଏଥିରେ ବି ବରା ଯିବ ପୁରା ସନରୁଫ ଉପରେ ଠିଆ ହେଇକି, ବଜେଟରେ ବି ମିଳିଯିବ। ଭାଇ, କୋଉ ଇୟର?
ଏଇଟା ରହିବ 2018ର, ଡିଜେଲ ମଡେଲ ରହିବ। ନମ୍ବର ବି ଆପଣ ଦେଖୁଥିବେ, 3700, ପୁରା ଚଏସ୍ ନମ୍ବରରେ ପାଇବେ। ଫିଚର୍ସ କଥା ଯଦି କହିବା, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ କୁହନ୍ତୁ, ସନରୁଫ୍ କୁହନ୍ତୁ, ଅଟୋ ଫୋଲ୍ଡ ମିରର କୁହନ୍ତୁ, ଫଗ୍ ଲାଇଟ୍ କୁହନ୍ତୁ, ସବୁ କିଛି ଫିଚର ଲୋଡେଡ୍ ପାଇଯିବେ। ବ୍ୟାକ୍ କ୍ୟାମେରା ବି ପାଇବେ।
ରେଟ୍?
ରେଟ୍ ରହିବ 7,95,000। ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ କରାହେଇଯିବ। ମାତ୍ର 1,30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ଆପଣ ନେଇଯିବେ।
795?
795।
795, ଭୁବନେଶ୍ୱର ଗାଡ଼ି, ହ୍ୱାଇଟ୍ କଲର୍ରେ ଅଛି, ଆସିକି ଦେଖନ୍ତୁ। ଆଉ ଆମର କ୍ଲାଇମ୍ବର ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ, RXT ନା କ'ଣ?
RXT ରହିବ, 2020 ମସିହାର, 1.0ରେ ରହିବ। ଯେଉଁ ଅଟୋମେଟିକ୍ରେ ଗାଡ଼ି ପାଇବେ। ଫିଚର୍ସ କଥା ଯଦି କହିବା, ବ୍ୟାକ୍ କ୍ୟାମେରା କୁହନ୍ତୁ, ଚାରିଟାକ ପାୱାର ୱିଣ୍ଡୋ କୁହନ୍ତୁ, ଫଗ୍ ଲାଇଟ୍ କୁହନ୍ତୁ, ସବୁ କିଛି ଫିଚର ଲୋଡେଡ୍ ପାଇଯିବେ। ମାତ୍ର 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇଯାଇପାରିବେ।
ହେଇଯିବ?
3,70,000 ଟଙ୍କା ଆସ୍କିଂ ଅଛି।
370?
ଆଜ୍ଞା।
370 ଅଛି। ଆଉ ଯଦି ଦରକାର ଏର୍ଟିଗା, ଡିଜେଲରେ ଆପଣଙ୍କୁ ମାଇଲେଜ ଭଲ ଦରକାର, ସମ୍ବଲପୁର ନମ୍ବର ଅଛି, ହ୍ୱାଇଟ୍ କଲର୍। ଏଇ ଗାଡ଼ିର ଏବେ ସିଜିନ୍ ଚାଲିଛି ନାଇଁ?
ସିଜନ୍ ଚାଲିଛି। ଏ ଗାଡ଼ି ଏର୍ଟିଗାର ଡିଜେଲ ମିଳିବା ବି ମାର୍କେଟରେ ବହୁତ ହି କଷ୍ଟ। 6,60,000 ଟଙ୍କା ଆସ୍କିଂ ପ୍ରାଇସ୍ ରଖିଛୁ। 2017ର ଡିଜେଲ ମଡେଲ ରହିବ, କିନ୍ତୁ ଆପଣଙ୍କର ଆଲୟ ହ୍ୱିଲ୍ କୁହନ୍ତୁ, ଫଗ୍ ଲାଇଟ୍ କୁହନ୍ତୁ, steering mounting control, auto fold mirror, ସବୁ କିଛି ଫିଚର ଲୋଡେଡ୍ ପାଇଯିବେ। ଆସେସରିଜ୍ ଏ ଗାଡ଼ିରେ ଲକ୍ଷେ ଟଙ୍କାର ଆଫ୍ଟର ମାର୍କେଟରେ ଆସେସରିଜ୍ ଲାଗିକି ଅଛି।
ମାଣିଆ କେତେ?
ମାଣିଆ ରଖା ହେଇଛି ଏ ଗାଡ଼ିର 6,60,000।
660?
ଆଜ୍ଞା।
660 ଅଛି, ନେଗୋସିଏସନ୍, ରିଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ଅଛି। ସମ୍ବଲପୁର ନମ୍ବର ରେଜିଷ୍ଟ୍ରେସନ୍ ରହିଯାଉଛି। ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ A6, ନାଇଁ?
A6 ଯଦି ପ୍ରିମିୟମ୍ ସେଡାନ୍ ଆପଣମାନେ ବି ଖୋଜୁଥିଲେ, ବେଷ୍ଟ ରହିବ ଆପଣଙ୍କ ପାଇଁ। 2015 ମସିହାର, ଫାଷ୍ଟ ଓନରରେ ଗାଡ଼ି ପାଇବେ। ମାତ୍ର 15,50,000 ଟଙ୍କା ଆସ୍କିଂ ପ୍ରାଇସ୍ ରଖା ହେଇଛି।
15.50?
50।
15.50 ଆସ୍କିଂ ଅଛି। DL number ଅଛି, OD number ହେବ?
OD number, ଯାହା ନମ୍ବର କହିବେ କରାଇ।
ଚଏସେବୁଲ୍ ନମ୍ବର ବି ମିଳିବ, ନାଇଁ?
ଆଜ୍ଞା।
ହ୍ୱାଇଟ୍ କଲର୍ ଅଛି। ଆଉ ଆପଣ ଆସି ଦେଖନ୍ତୁ। ଫାଷ୍ଟ ଓନର ବି?
First owner.
First owner, ସେଇଟା ଫାଷ୍ଟ ଓନର ଥିଲା।
ଓନର।
ଗାଡ଼ି ଆଭେଲେବୁଲ୍ ଅଛି, ଆପଣ ନେଲେ ସେକେଣ୍ଡ ଓନର ହେବେ।
ସେକେଣ୍ଡ ଓନର ଅଛି।
ତେବେ ଏବେ ଗୋଟେ ୱାଗନାର ଦେଖିବା। ୱାଗନାରଟା ଭାଇ କୋଉ ଇୟର ଅଛି?
ୱାଗନର ରହିବ 2017 ମସିହାର, ଫାଷ୍ଟ ଓନରରେ ଗାଡ଼ି ରହିବ। VXI model, feature ସବୁ କିଛି ଲୋଡେଡ୍ ପାଇବେ। ଚାରିଟାକ ଟାୟାର ବି ଦେଖନ୍ତୁ ଗାଡ଼ିର ପୁରା ଅପଡେଟ୍ କଣ୍ଡିସନରେ ପାଇବେ। 3,35,000 ଟଙ୍କା ଗାଡ଼ିର ଆସ୍କିଂ ପ୍ରାଇସ୍ ରଖୁଛୁ।
3.35?
ଆଜ୍ଞା।
3.35 ଆସ୍କିଂ ଅଛି। ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ, ୱାଗନାର VXI।
VXI model.
ଚକା ବି ପୁରା ବ୍ରାଣ୍ଡ ନ୍ୟୁ ନୁହଁ?
ବ୍ରାଣ୍ଡ ନ୍ୟୁ ଅଛି। 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ଆପଣ କ୍ଲୋଜ୍ କରିପାରିବେ।
ହେଇପାରିବ?
ଆଜ୍ଞା।
ଆଉ ଗୋଟେ ଯଦି ଦରକାର ଭଡ଼ା ଭଡ଼ି ପାଇଁ, 7 ସିଟର ଇକୋ, ଅଲରେଡ଼ି 7 ସିଟରରେ କନଭର୍ଟ ହେଇଯାଇଛି, କିନ୍ତୁ ଏସି ବାଲା ରହିବ ନା?
ଏସି ବାଲା ରହିବ।
କୋଉ ଇୟର ଭାଇ ଏଇଟା?
ଏଇଟା ରହିବ 2020 ମସିହାର, ସେକେଣ୍ଡ ଓନରରେ ଗାଡ଼ି ପାଇବେ। 4,65,000 ଟଙ୍କା ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ। ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ କରାଯିବ।
ଅନ୍ ଟେବୁଲ୍ ମଧ୍ୟ ନେଗୋସିଏସନ୍ ହେଇପାରିବ, ନେଗୋସିଏସନ୍ ଅଛି, ଆସିକି ଦେଖନ୍ତୁ। ଇକୋ ଆମର 7 ସିଟରରେ କନଭର୍ଟ ହେଇଯାଇଛି।
7 ସିଟର କନଭର୍ଟେଡ୍ ହେଇଯାଇଛି।
ଲକ୍ଷେ ଲକ୍ଷେ 20 ଡିପିରେ ହେବ?
ଲକ୍ଷେ ଲକ୍ଷେ 20ରେ ଡିପିରେ ହେଇଯିବ। ଆପଣ ଆସେସରିଜ୍ ଯେଟା କହିବା, ଦେଖନ୍ତୁ, ଲଗେଜ୍ କ୍ୟାରିୟର ଲାଗିଛି, side foot rest, back foot rest, ସବୁ କିଛି ଫିଚର ଲୋଡେଡ୍ ହେଇକି ଅଛି ଗାଡ଼ିରେ।
ଆଜ୍ଞା, ତା ପାଖରେ ଯଦି ଦେଖିବେ, ଆଉ ଗୋଟେ ପ୍ରିମିୟମ୍ ଗାଡ଼ି ଆପଣ ଖୋଜୁଛନ୍ତି, ଭଡ଼ା ଭଡ଼ି ପାଇଁ ହଉ କିମ୍ବା ପର୍ସନାଲ ୟୁଜ୍ ପାଇଁ ହଉ, ବଢ଼ିଆ ହେବ। ଆଉ ଏ ପିକନିକ୍ ସିଜିନରେ ପୁରୀ ଜିଲ୍ଲାରେ ଖାଲି ଖାସ କରି ଯଦି କହିବା, ପୁରୀ ସାଇଡ଼୍ରେ ଆପଣ ନେବା ପାଇଁ ଚାହୁଁଛନ୍ତି, ଗାଡ଼ିର ପଇସା ଉଠିଯିବ ନା?
ଆଜ୍ଞା।
ଟୁରିଷ୍ଟ ଯେଉଁମାନେ ଆସିବେ, ପ୍ରଥମ ଡିମାଣ୍ଡ ଆମର ଇନୋଭା କ୍ରିଷ୍ଟା।
ଇନୋଭା କ୍ରିଷ୍ଟା।
ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କ'ଣ 2.4 ନା କ'ଣ?
ଏଇଟା 2.4 ଜି ମଡେଲ ରହିବ। ଆପଣ ସରି, 2.5 ଜି ମଡେଲ ରହିବ, 2023 ମସିହାର। ଫାଷ୍ଟ ଓନରରେ ଗାଡ଼ି ପାଇବେ, ରନିଂ 72,000 କିଲୋମିଟର ରନିଂ କରିଛି। ଫିଚରରେ ଯଦି କହିବା, ଆପଣଙ୍କର ଡାଇମଣ୍ଡ କଟର ଆଲୟ ହ୍ୱିଲ୍ ପାଇଯିବେ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇବେ, ସବୁ କିଛି ଫିଚର ଲୋଡେଡ୍ ପାଇଯିବେ। ମାତ୍ର 2ରୁ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ଆପଣ କ୍ଲୋଜ୍ କରିପାରିବେ।
ହେଇପାରିବ।
18 ଲକ୍ଷ ଟଙ୍କା ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି। ତାପରେ ଅଳ୍ପ କିଛିଟା ନେଗୋସିଏସନ୍ ହେବ, ବେଶୀ ନାହିଁ। 2023 ମସିହାର ଇନୋଭା ବାହାରେ ତ ଆପଣ ଡାକୁଛନ୍ତି 19 ଲକ୍ଷ 60 70, କିନ୍ତୁ ଆମେ 18 ଲକ୍ଷ ଡାକୁଛୁ, ଅଳ୍ପ କିଛି ନେଗୋସିଏସନ୍ କରିକି ଦେବୁ।
ତାପରେ ନେଗୋସିଏସନ୍ ହେଇପାରିବ। ନେକ୍ସଟ ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର। କୋଉ ଇୟର ଭାଇ ଏଇଟା?
2022 ମିଡିଲର ରହିବ, ଫାଷ୍ଟ ଓନରରେ ଗାଡ଼ି ପାଇବେ, 37,000 କିଲୋମିଟର ଜେନୁଇନ୍ ରନିଂ କରିଛି ୱିଥ୍ ସର୍ଭିସ୍ ହିଷ୍ଟ୍ରି। ଷ୍ଟେପିନି ଅନୟୁଜ୍ ପାଇବେ ଆପଣ। ସ୍ପଏଲର କୁହନ୍ତୁ, ରୁଫ୍ ରେଲ୍ କୁହନ୍ତୁ, ସବୁ କିଛି ଫିଚର ଲୋଡେଡ୍। ବ୍ୟାକ୍ କ୍ୟାମେରା କୁହନ୍ତୁ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ କୁହନ୍ତୁ, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ କୁହନ୍ତୁ, ସବୁ କିଛି ଫିଚର ଲୋଡେଡ୍ ପାଇଯିବେ। ମାତ୍ର 4,95,000 ଟଙ୍କା ଆସ୍କିଂ ରଖାହେଇଛି।
495?
495।
495। ତେବେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ୱାଗନାର। ୱାଗନାର ଭାଇ, 1000 ନା 1200?
1200 ସିସି ରହିବ, ସେମ୍ 2022ର, ଫାଷ୍ଟ ଓନରରେ ଗାଡ଼ି ପାଇବେ, 55 କିଲୋମିଟର ରନିଂ କରିଛି।
କେତେ?
ମାଣିଆ ଏଇଟାର ରଖାହେଇଛି ଆପଣଙ୍କର 4,85,000।
495?
490, 485।
485।
ଆଜ୍ଞା।
485 ନାଇଁ? 485, ଆସିକି ଦେଖନ୍ତୁ। ନେଗୋସିଏସନ୍, ରିଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ଅଛି। ଆଉ ଗୋଟେ ଫୋର୍ ସିଲିଣ୍ଡର ଇଞ୍ଜିନ୍ 1200 ସିସିରେ ପାଉଛନ୍ତି, ଯୋଉଟା ଆପଣଙ୍କର ସୁଇଫ୍ଟରେ ଏବେ ତ ଥ୍ରୀ ସିଲିଣ୍ଡର ଅଛି, କିନ୍ତୁ ଆ ଦେହରେ ଫୋର୍ ସିଲିଣ୍ଡର ତେବେ ଆଉ ଗୋଟେ ଏଗେନ୍ ଆପଣମାନଙ୍କ ପାଇଁ ଇଟିଓସ୍ କ୍ରସ୍, ଗୋଟେ ବଢ଼ିଆ ଗାଡ଼ି ଅଛି।
ସିଲିଣ୍ଡର ଆସିବ, ଆଜ୍ଞା।
ଇଟିଓସ୍ କ୍ରସ୍ଟା ବି କୋଉ ଇୟର?
ଏଇଟା ରହିବ 2015ର, ଫାଷ୍ଟ ଓନରରେ ଗାଡ଼ି ପାଇବେ। ଟପ୍ ଏଣ୍ଡ ମଡେଲ ରହିବ, ଜି ମଡେଲ, ପୁରା ଫିଚର ସବୁ କିଛି ଲୋଡେଡ୍ ପାଇବେ। ଡାଇମଣ୍ଡ କଟ୍ ଆଲୟ କୁହନ୍ତୁ, ପେଟ୍ରୋଲ ମଡେଲ ରହିବ।
ମାଣିଆ କେତେ?
ମାଣିଆ ରଖାହେଇଛି, ଏଇଟା ପୁରା ଫିକ୍ସ ପ୍ରାଇସ୍ ରହିବ 2,55,000।
295?
280, ଯେଉଁ 25।
255?
255।
255 ଅଛି, 255 ଗାଡ଼ି ଆଭେଲେବୁଲ୍ ଅଛି ପ୍ରିୟଙ୍କା ମୋଟରରେ। ଭାଇ, ଆମର କୋଉ ଇୟର ଥିଲା ଏଇଟା? 16?
15ର ଥିଲା।
15।
15 ଲାଷ୍ଟର।
15 ଏଣ୍ଡିଂରେ ଅଛି, ପୁରା petrol, top of the line. ଆସିକି ଗୋଟେ ଥର ଦେଖିପାରିବେ, ଆଭେଲେବୁଲ୍ ଅଛି ଆମର ପ୍ରିୟଙ୍କା ମୋଟର। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଯଦି ହାଇଟେକ୍ ଛକରୁ ପୁରୀ ଆଡ଼କୁ ଆସୁଛନ୍ତି ଆପଣ, ଜଷ୍ଟ 200ରୁ 300 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପାଇଯିବେ। ଯଦି ଆପଣ ପୁରୀ ସାଇଡ଼୍ରୁ ଆସୁଛନ୍ତି, ପାଣ୍ଡରା ଛକ କ୍ରସ୍ କଲା ପରେ 200-300 ମିଟର ଆସିଲା ପରେ ପାଇଯିବେ ଲେଫ୍ଟ ସାଇଡ଼୍ରେ।
ତ ଭାଇ ତ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ଆସୁଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।